କବିତାରେ ମାସଟିଏ ଫଗୁଣ ପରି କେହି ନାହିଁ। ଫଗୁଣର ସେଇ ସୁନ୍ଦର ପବନ ମୋ ଦେହକୁ ଯାଏ ଛୁଇଁ। ଗାଁର ଦୃଶ୍ୟ ତ ଏତେ ସୁନ୍ଦର ଯେ କି ଗୁଣ ଗାଇବି ତାର। ସେ ଦୃଶ୍ୟକୁ ଥରେ ଦେଖିଦେଲେ ଆଖି ଖୋଜେ ମୋର ବାରବାର, ଖୋଜେ ମୋର ବାରବାର। ଚାରିଆଡ଼େ ସେଇ ଥଣ୍ଡା ପବନ ଦେହରେ ଖେଳିଯାଏ ଶିହରଣ। ଟିକେ ଥଣ୍ଡା ଆଉ ଟିକେ ଗରମ ମିଶିଗଲା ପରେ ଏଇ ଯେ ଫଗୁଣର ବାତାବରଣ। ପିଲାବେଳ କଥା ଭୁଲି ମୁଁ ପାରୁନି, ଆମ ଗାଁ ମେଲଣ କଥା। ସବୁ ଠାକୁର ଏକାଠି ହୁଅନ୍ତି, ମନଲୋଭା ଦୃଶ୍ୟ, କି କହିବି ତାର ଗାଥା, କି କହିବି ତାର ଗାଥା। ଦୋଳ ପୂର୍ଣ୍ଣିମାରେ ଦୋଳ ଯାତ୍ରା ହୁଏ, ଲୋକ ଭିଡ଼ ପୁଣି ହୁଏ, ବନ୍ଧୁବାନ୍ଧବର ଘର ପୁରିଯାଏ, ଖୁସିରେ ମୁଁ ମରିଯାଏ। ହୋଲି ଆସେ ପୁଣି ବୋଳି ଦିଏ ଦେହେ ରଙ୍ଗ ନାନା ପ୍ରକାରର। ରଙ୍ଗମୟ ଏଇ ଗାଁର ଦୃଶ୍ୟଟି ସୁନ୍ଦର ମାସ ଫଗୁଣର। ଫଗୁଣ ମାସର ଖୁସି ଆସରାକୁ ଭୁଲି ପାରୁନାହିଁ ହାଏ। ଏମିତି ମାସଟି ସବୁବେଳେ ଆସୁ, ଏଇ ମୋର ମନ ଚାହେଁ।